ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ପରେ ବିଭିନ୍ନ ସ୍ଥାନରେ ପ୍ରଚାର ଆରମ୍ଭ କରିଛି ବିଜେଡି। ସେଭଳି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡି ବ୍ଲକରେ ବିଜୁ ଜନତା ଦଳର ସାଂସଦ ଓ ବିଧାୟକ ପ୍ରାର୍ଥୀ ରୋଡ୍ ଶୋ ମାଧ୍ୟମରେ ପ୍ରଚାର ଆରମ୍ଭ କରିଛନ୍ତି।
ନିଶ୍ଚିତ ରୂପେ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମୋତେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାକୁ ସେବା କରିବାର ଦାୟିତ୍ୱ ଦେଇଛନ୍ତି। ଏବଂ ମୁଁ ଏତିକି କହିବି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କର ଆଶୀର୍ବାଦ, ଭଲ ପାଇବା ନିଶ୍ଚିତ ରୂପେ ମୁଁ ବି ଯେତେବେଳେ ଆପଣମାନେ ଦେଖିଥିବେ, ବିଗତ ଦିନରେ ମୁଁ ଏଇ ନିର୍ବାଚନ ମଣ୍ଡଳୀରୁ ପାଖାପାଖି 53,581 ଖଣ୍ଡ ଭୋଟ ପାଇଥିଲି ସାଧାରଣ ଜନତା ପାଖରୁ। ଆଜି ବି ମଧ୍ୟ ମୁଁ ବିଜୁ ଜନତା ଦଳରେ ଅଛି, 5 ବର୍ଷ ହେଲା ଲଗାତାର କାମ କରୁଛି, ସାଧାରଣ ଜନତାଙ୍କ ସହିତ ଅଛି। ତେଣୁ ଏଠି ଆଣ୍ଟି ଗଭର୍ଣ୍ଣାନ୍ସର କିଛି ହିଁ କାମ କରିବ ନାହିଁ। ଆପଣ ଦେଖିବେ, ଯେଉଁ ଟାର୍ଗେଟରେ ବିଗତ ଦିନରେ ଜିତିଥିଲା, ତାଠୁ ମିନିମମ୍ 10ରୁ 15 ହଜାର ଅଧିକ ଭୋଟରେ ଆମେ ଜିତିବୁ।
ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇଙ୍କ ସହିତ ଜଗତସିଂହପୁର ସାଂସଦ ପ୍ରାର୍ଥିନୀ ଡାକ୍ତର ରାଜଶ୍ରୀ ମଲ୍ଲିକ ବିରିଡ଼ିସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଦଳୀୟ କର୍ମୀ ଓ ନେତୃବୃନ୍ଦ ତାଙ୍କୁ ସେଠାରେ ବିପୁଳ ସମ୍ବର୍ଦ୍ଧନା ଦେଇଥିଲେ। ପରେ ଉଭୟ ପ୍ରାର୍ଥୀ ଧାନକୁଦ ପୀଠରେ ମହାପ୍ରଭୁ ଜଗନ୍ନାଥ, କଇଜଙ୍ଗା ସ୍ଥିତ ମା କନକ ଦୁର୍ଗା ଦର୍ଶନ କରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ନିର୍ବାଚନୀ ରୋଡ୍ ଶୋ କଇଜଙ୍ଗାଠାରୁ ଆରମ୍ଭ ହୋଇ ହାଜିପୁର, ବିରିଡି, ରଘୁନାଥପୁର, ଜୟପୁର ଦେଇ ଗୋରଖନାଥ ପୀଠରେ ପହଞ୍ଚି ସେଠାରେ ପ୍ରଭୁ ଗୋରଖନାଥଙ୍କୁ ଦର୍ଶନ କରିବା ପରେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ନିକଟରେ ପହଞ୍ଚିଥିଲେ। ପରେ ମାଙ୍କ ଦର୍ଶନ କରି ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। ଏ କାର୍ଯ୍ୟକ୍ରମରେ ବହୁ ଦଳୀୟ ନେତା କର୍ମୀମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ପ୍ରଭୁ ଗୋରଖନାଥଙ୍କ ଦର୍ଶନ କରିବୁ, ଆଶୀର୍ବାଦ ନେବୁ ଏବଂ ଧାନକୁଦରେ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଆଶୀର୍ବାଦ ନେବୁ ଏବଂ ଆମର ପ୍ରଚାର କାର୍ଯ୍ୟ ଆଗାମୀ ଦିନରେ ପୁଣି କିପରି ହେବ, ଆମେ ତାକୁ ଯୋଜନା କରି ଆମେ ମଇଦାନକୁ ଓହ୍ଲେଇବୁ। ଆଜି ବହୁତ କର୍ମୀ ଏଠି ଆସିଛନ୍ତି ଆମ ସାଙ୍ଗରେ ଏବଂ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ବହୁତ ସମାଗମ ହେଇଛି, ଆମେ ସମସ୍ତେ ଆଉ ଟିକେ ପରେ ବାହାରିବୁ। ତେଣୁ ଆଜି ଦେଖନ୍ତୁ, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁଣି ଥରେ ସାଂସଦ ପ୍ରାର୍ଥୀ କରିଛନ୍ତି। ମୁଁ ତାଙ୍କୁ ସର୍ବପ୍ରଥମେ ମୋର କୃତଜ୍ଞତା ଜ୍ଞାପନ କରିବି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି ଏବଂ ଜନସାଧାରଣ ଏବଂ ସମସ୍ତ କର୍ମୀ, ମୋ ମା ମାଉସୀମାନେ, ମୋର ଗୁରୁଜନମାନେ, ମୋର ସମସ୍ତ ସହୋଦର କର୍ମୀମାନେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରିବି। ସମସ୍ତେ ମୋତେ ଆଶା କରିଛନ୍ତି, ଭରସା କରିଛନ୍ତି ଏବଂ ବିଶ୍ୱାସ ରଖିଛନ୍ତି ମୋ ଉପରେ। ତେଣୁ ଆମ ଅଞ୍ଚଳରେ ମୁଁ ବିଗତ 5 ବର୍ଷ ଭିତରେ ଏ ଅଞ୍ଚଳର ଉନ୍ନତି ପାଇଁ ବହୁତ ସର୍ବାଙ୍ଗୀନ ଉନ୍ନତି କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଆଗକୁ ଆହୁରି କିଛି ଯାହା ବାକି ରହିଛି କରିବୁ। ଯେପରିକି ଆମେ ଶଙ୍ଖାରୀ ସାହି ବ୍ରିଜଟା ଗୋଟେ ବହୁତ ବଡ଼ ଡିମାଣ୍ଡ ଥିଲା, ଯେତେବେଳେ ମୁଁ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲି ମୋର ବିଧାୟିକା ଥିଲାବେଳେ, ସେଇଟା ଯାହା ହଉ ପୂରଣ ହେଇଛି। ମୁଖ୍ୟମନ୍ତ୍ରୀଙ୍କୁ ବେଳେ ମୁଁ ତାଙ୍କୁ ଜଣେଇଛି ଏବଂ ସେ ମଧ୍ୟ ମୋ କଥା ନେଇଛନ୍ତି ଦୁଃଖ ବୁଝିବା ପାଇଁ ଏବଂ ଯାହା ତାଙ୍କର ଆବଶ୍ୟକତା, ମୌଳିକ ଆବଶ୍ୟକତା ରହିଛି, ତାକୁ ପୂରଣ କରିଛୁ। ନିଶ୍ଚିତ ଭାବରେ ଆମର ସବୁବେଳେ ଗୋଟିଏ ମୁଦ୍ଦା ଥାଏ, ଆମର ବିକାଶ। ବିକାଶର ମୁଦ୍ଦା ନେଇକି ଆମେ ଯିବୁ। ଆମେ ବିକାଶ ଏଠି ଦଳ ବହୁତ କରିଛି। ଇଏ ଗୋଟେ ଆଞ୍ଚଳିକ ଦଳ ହେଲେ ମଧ୍ୟ ଆଜି ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ଆଜି ସବୁ ଲୋକ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତେ ଆଜି ବହୁତ ପ୍ରଶଂସକ ଏଠି ରହିଛନ୍ତି ଏବଂ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି ତାଙ୍କ କାର୍ଯ୍ୟକୁ। ତାଙ୍କର ଇଭନ୍ ବିରୋଧୀମାନେ ବି ମଧ୍ୟ ପ୍ରଶଂସା କରି ରହିପାରୁନାହାନ୍ତି। ସାରା ଭାରତ ବର୍ଷରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ନମ୍ବର ଭାବରେ ହେଇଛନ୍ତି। ବିଏସ୍କେୱାଇ କାର୍ଡ ମାଧ୍ୟମରେ ଆଜି ଯେଉଁ ଲୋକମାନେ ଉପକୃତ ହେଇଛନ୍ତି, ଆପଣମାନେ ଦେଖିବେ, 10 ଲକ୍ଷ ଟଙ୍କା ମା ମାନଙ୍କୁ ଦିଆଯାଉଛି, 5 ଲକ୍ଷ ଟଙ୍କା ଆଜି ପୁରୁଷମାନଙ୍କୁ ଦିଆଯାଉଛି। କାଳିଆ ଯୋଜନାରେ ସେଭଳି ଯେଉଁ ପ୍ରକାର ପଇସା ଆସିଛି, ସମସ୍ତ କୃଷି ଭାଇମାନଙ୍କର ମଧ୍ୟ ବହୁତ ଖୁସି ଅଛନ୍ତି। ଏବଂ ଗୋଟିଏ କଥା କହିବି, ରାଜସ୍ୱ ତାଙ୍କର ଯୋଜନା ଆଜି ତାଙ୍କୁ ବୃଦ୍ଧି କରାଯାଇଛି, 1000 ଟଙ୍କାକୁ ମଧ୍ୟ ବୃଦ୍ଧି କରାଯାଇଛି। ତେଣୁ ଏସବୁ ତାଙ୍କ ନିଜସ୍ୱ ଯୋଜନା ଗୁଡ଼ିକ ଯେଉଁ କାର୍ଯ୍ୟକାରୀ ହେଇଛି, ଲୋକମାନେ ବହୁତ ଖୁସି। ବିଦ୍ରୋହ କିଛି ନାହିଁ। ଆମର ଦଳକୁ ବହୁତ ଆକୃଷ୍ଟ ହେଇକିରି ବହୁତ ଅନ୍ୟ ଦଳର ଲୋକ ସବୁ ଆସୁଛନ୍ତି, ଅନ୍ୟ ଦଳର ନେତାମାନେ ଆସୁଛନ୍ତି। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ଆକୃଷ୍ଟ ହେଇକି ଆସୁଛନ୍ତି। ତେଣୁ ଇଏ ଗୋଟେ ବଡ଼ ପରିବାରରେ, ବୃହତ ପରିବାରରେ ଆଜି ପରିଣତ ହେଇଛି ବିଜୁ ଜନତା ଦଳ। ନିଶ୍ଚିତ ଭାବରେ ପରିବାରରେ ଯେତେବେଳେ ବୃଦ୍ଧି ହୁଏ, ସେତେବେଳେ ବର୍ଣ୍ଣାନ୍ତର ମତାନ୍ତର ହୁଏ। ଆମର ଯେଉଁମାନେ ମୂଳ କର୍ମୀମାନେ ଥିଲେ, ସେମାନଙ୍କର ଯଦି ଟିକେ ମନ ଦୁଃଖ ହେଇଥିବ, ଆମେ ତାଙ୍କୁ ନିଶ୍ଚିତ ଭାବରେ କ୍ୟାରି କରିବୁ ଏବଂ ତାଙ୍କୁ ବୁଝେଇଦେବୁ। ସେମାନେ ସମସ୍ତେ ଶୃଙ୍ଖଳିତ କର୍ମୀ, ଆମ ସାଙ୍ଗରେ ରହି ସେମାନେ ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରିବେ ଏବଂ ପୁଣି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବେ ଏବଂ ମୋତେ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଏଠି ଯିଏ ରହିଛନ୍ତି ରମାକାନ୍ତ ଭୋଇଙ୍କୁ ମଧ୍ୟ ଜିତେଇକି ଆଣିବେ। ଜଗତସିଂହପୁର ପାଇଁ ମୋର ପ୍ରଥମ ପଦକ୍ଷେପ ହେବ, ଆଉ ଯାହା ରହିଲା ଏଠି ଡ୍ରେନେଜ ସିଷ୍ଟମର ଯେଉଁ ଅସୁବିଧା ରହିଛି ଆମର ହଂସୁଆ ଡ୍ରେନେଜର, ମୁଁ ବିଧାୟିକା ଥିଲାବେଳେ ଆମର ତିନି ଗୋଟି ବ୍ଲକର ଆମର ସଫେଇ କାର୍ଯ୍ୟକ୍ରମ ମୁଁ ସେତେବେଳେ ତ୍ୱରାନ୍ୱିତ କରିସାରିଥିଲି। ଆଉ ଯେତିକି ବାକି ରହିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ଆମେ ପୁରା ତାକୁ କମ୍ପ୍ଲିଟ୍ କରିବୁ। ଏବଂ କାହିଁକି ନା ଆମର କୃଷିଭିତ୍ତିକ ଇଏ ଜିଲ୍ଲା, ଏ ଜିଲ୍ଲାରେ ସମସ୍ତେ କୃଷକ ଭାଇମାନେ ଉପକୃତ ହେଇପାରିବେ ଏବଂ ଯେଉଁ ବୃଦ୍ଧା ନଦୀ କୁହନ୍ତୁ ଏବଂ ଯେଉଁ ନଦୀ ଗୁଡ଼ିକ ଆଜି ଶୁଷ୍କ ହେଇଯାଏ, ତାକୁ ମଧ୍ୟ ଆମେ ପୁନରୁଦ୍ଧାର କରିବୁ। ତାକୁ ଚେକ୍ ଡ୍ୟାମ୍ କରିବାର ବ୍ୟବସ୍ଥା ମଧ୍ୟ କରିବାର ମୋର ଯୋଜନା ରହିଛି ଏବଂ ମୁଁ ଯିବି, ତଳ ସ୍ତରକୁ ଯିବି, ସବୁ ଲୋକଙ୍କ ପାଖକୁ ଯାଇକି ତାଙ୍କର ମୌଳିକ ଆବଶ୍ୟକତା କ'ଣ ରହିଛି ଏ ଅଞ୍ଚଳ ପାଇଁ ସମସ୍ତଙ୍କ ଠାରୁ ରାୟ ନେବି ଏବଂ ତାଙ୍କର ବ୍ୟବସ୍ଥା ମୁଁ କରିବାକୁ ଚେଷ୍ଟା କରିବି।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।